ନମସ୍କାର, ଆଜି ଆମେ କରୁଛେ ଛେନା ଭୁଜିଆ। ଆମ ଘରେ ପ୍ରାୟ ଛେନା ଭୁଜିଆଟା ରୁଟି ସହିତ ରାତିରେ ସମସ୍ତେ ବହୁତ ଭଲ ପାଆନ୍ତି। ବାହାରେ ପନିର ଭୁଜି ମିଳେ, ସେଟା ଟିକେ ହାର୍ଡ଼ ଆଉ ସ୍ପାଇସି ଥାଏ। ଆମର ଏଠି କିନ୍ତୁ ଗଳି କନ୍ଦି ସବୁଠି ରାତିରେ ଛେନାଟା ମିଳେ। ତେଣୁ ଛେନା ନେଇ ଆସ, ଛେନା ଭୁଜିଆ କରିଦିଅ। ଇଆଡ଼େ ହାଲକା ବି, ଆଉ ଯାହାକୁ ଟିକେ ସ୍ପାଇସି ଦରକାର ସେ ଟିକେ କଞ୍ଚା ଲଙ୍କା ପକାଇଦେବ ଅଧିକା କି ବଢ଼ିଆ ଲାଗିବ ଖାଇବା ପାଇଁ। ବାହାରେ ଯେହେତୁ ଛେନା ମିଳେନି, ମୁଁ ଛେନା ତିଆରି କରିବାଟା ଦେଖେଇଛି। ଚାଲନ୍ତୁ ଆମେ ବନେଇବା ଛେନା ଭୁଜିଆ। ଆଗ ଆମେ ଛେନା ବନେଇବା। ମୁଁ 1 ଲିଟର ନର୍ମାଲ ପ୍ୟାକେଟ୍ କ୍ଷୀରକୁ ତାକୁ ଫୁଟିବା ପାଇଁ ଛାଡ଼ିଛି ଗ୍ୟାସ୍ରେ। ସେ ଫୁଟିଗଲା ବେଳକୁ ଗ୍ୟାସ୍ଟା ବନ୍ଦ କରିଦେବେ। 3 ଚାମଚ ଭିନେଗାର, 5 ଚାମଚ ପାଣି ମୁଁ ତାକୁ ମିଶାଇକି ରଖିଥିଲି। ତାକୁ ଧୀରେ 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 ତା ସାଙ୍ଗରେ କ୍ଷୀରରେ ପକାଇଲେ ସେଇଟା ଧୀରେ ଧୀରେ ଛିଡ଼ିବ। ଏଇ ପ୍ରୋସେସ୍ ପ୍ରାୟ 5 ମିନିଟ୍ ଲାଗିବ। ଟିକେ ଆକୁ ଟାଇମ୍ ଦରକାର ଆଉ ଧୀରେ ଧୀରେ ପକାଉଥିବେ। ଟିକେ ପକାଉଥିବେ, ଟିକେ ତାକୁ ଗୋଳେଇ ଦେଉଥିବେ। ଏବେ ଆମର ଛେନା ବହୁତ ବଢ଼ିଆ ସେ ଛିଡ଼ି ଯାଇଛି। ତାପରେ ଆମେ ତାକୁ ଛାଣିଦେବା ଗୋଟେ ଛଣାକୁ। ତାକୁ ସାଙ୍ଗେ ସାଙ୍ଗେ ଆମକୁ ଛାଣିବାକୁ ପଡ଼ିବ, ନହେଲେ ଛେନାଟା ହାର୍ଡ଼ ହେଇଯିବ, କ୍ରିମି ଜିନିଷଟା ତାର ରହିବନି। ପୁରା ଶୁଖିଲା କରିକି ଛାଣିବାର ନାହିଁ, ଜଷ୍ଟ ଛେନା ତକ ଯେମିତି ବାହାରି ଆସିବ ସେଥିପାଇଁ ଛଣା ଦେହରେ ମୁଁ କାଢ଼ିଲି। ତାପରେ ଅଧା ଗ୍ଲାସ୍ ପାଣି ତା ଦେହରେ ପକାଇଦେଲାରୁ ସେଇଟା ଥଣ୍ଡା ହେଇଯିବ ସାଙ୍ଗେ ସାଙ୍ଗେ, ଆଉ ହାର୍ଡ଼ ହେବନି। କରେଇ ଗରମ କରିକି 3 ଚାମଚ ତେଲ ପକାଇଲି। ତାପରେ ଟିକେ ନାକୁ ଚିନି, 2 ଚାମଚ ରସୁଣ ଛୋଟ ଛୋଟ ହେଇକି କଟା ହେଇଥିଲା, ତାକୁ ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ଦେଇକିରି ଅଦା 1 ଚାମଚ ଛୋଟ ଛୋଟ କଟା ହେଇଥିଲା ତାକୁ ପକେଇଲି। ସେଇଟା ସେମିତି ଟିକେ ତାର ସ୍ମେଲ୍ ଆସିଲା ବେଳକୁ ଛୋଟ ଛୋଟ 2ଟା ପିଆଜ କଟା ହେଇଥିଲା ମୁଁ ତାକୁ ପକେଇଲି। ସେଇଟା ଜଷ୍ଟ ଟିକେ ଭାଜିବାର ଅଛି, ବେଶୀ ଡ୍ରାଏ କରିବାର ନାହିଁ। ତାପରେ ଗୋଟେ ଛୋଟ ବିଲାତି ଛୋଟ ଛୋଟ କଟା ହେଇଥିଲା ତାକୁ ପକେଇଲି। ତାକୁ ଭଲ କରିକି ମିଶେଇ ଦେଲି। ବେଶୀଟା ଭାଜିଲେ ଭଲ ଲାଗେନି, ଜଷ୍ଟ ତାର ପାଣିଟା ଟିକେ ମରିଯିବା ଦରକାର। ତାପରେ ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଲଙ୍କାଗୁଣ୍ଡ ତାକୁ ପକେଇ ଦେଇକି ଟିକେ ଘାଣ୍ଟି ଦେବା। ଜଷ୍ଟ ଟିକେ ଘାଣ୍ଟିବାର ଅଛି, ବେଶୀ କୁକ୍ କରିବାର ନାହିଁ। ତାପରେ ଏଇ ଟାଇମ୍ରେ ମୁଁ ଏଇଟା ମିଟ୍ ମସଲା ପକେଇଛି, କିନ୍ତୁ ଘରେ ଯଦି କରି ପାଉଡ଼ର, ଚିକେନ୍ ମସଲା ଯାହା ବି ଥିବ ପକେଇବେ। ଲୁଣ ହାଫ୍ ଚାମଚ ତାକୁ ପକେଇକି ତାକୁ ଟିକେ ଘାଣ୍ଟି ଦେବା। ତାପରେ ଏବେ ଆମେ ଛେନା ଯେଉଁ କରିକି ରଖିଥିଲେ ସେ ଛେନାକୁ ପକେଇବା ତା ଦେହରେ। ତାପରେ ଆମେ ତାକୁ 5 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଜଷ୍ଟ ମିଶିବା ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇବା। ଏଇଟା ସାଙ୍ଗେ ସାଙ୍ଗେ ହେଇଯାଏ, ବେଶୀ କୁକ୍ କଲେ ହାର୍ଡ଼ ହେଇଯିବ। ଏବେ ହେଇଗଲାଣି। ଆମେ ଲଙ୍କା, କଞ୍ଚା ଲଙ୍କାକୁ କଟା ହେଇଥିଲା ତାକୁ ପକେଇଲେ, ଆଉ ବହୁତ ସାରା ଧନିଆ ପତ୍ର ପକେଇଲେ ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଦେଖା ବି ଯିବ। ବାସ୍, ଆମର ରେଡ଼ି ହେଇଗଲା ଛେନା ଭୁଜିଆ।